ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଯେଉଁ ଦୁର୍ଘଟଣାର ଦୃଶ୍ୟକୁ ଦେଖିଲେ ଆପଣ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ହଁ ଆଜ୍ଞା, ଫିଲ୍ମରେ ଏଭଳି ଦୁର୍ଘଟଣା ଘଟିଥିବା ଦେଖିଥିବେ, କିନ୍ତୁ ଏ ହେଉଛି ସତ ଘଟଣା। ଏ ଦୁର୍ଘଟଣା ପୁରା ଫିଲ୍ମ ଠାରୁ ବି ଭୟଙ୍କର ହୋଇଛି। ଟିକେ ଦେଖୁନାହାନ୍ତି ସିସିଟିଭି ଭିଡିଓକୁ। ରାଜପଥରେ ଯାତାୟାତ କରୁଛି ଗାଡ଼ି, ଆଉ ପଛରୁ ଦ୍ରୁତ ଗତିରେ ଆସି ଏକ କାରକୁ ପିଟିଥିଲା। ଏହାଫଳରେ ସାମ୍ନାରୁ ଆସୁଥିବା ସ୍କୁଟି ଓ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ପିଟି ହୋଇଯାଇଥିଲେ। ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ଯାହାକୁ ଲୋକେ ଦେଖି କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା କୋଷାଗୁଡ଼ା ଛକ ନିକଟରେ ଘଟିଛି ଏଭଳି ଛାତି ଥରାଇଲା ଭଳି ଦୁର୍ଘଟଣା, ଯାହାଫଳରେ ଚାରୋଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ହଁ ଆଜ୍ଞା, କୋଷାଗୁଡ଼ା ଛକଠାରେ ଘଟିଛି ସିରିଜ ଦୁର୍ଘଟଣା। ଆଉ ଦୁର୍ଘଟଣାର ଦୃଶ୍ୟ ସବୁ ସିସିଟିଭିରେ କଏଦ ହୋଇଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। 63 ନମ୍ବର ଜାତୀୟ ରାଜପଥ କୋଷାଗୁଡ଼ା ଛକ ନିକଟରେ ଘଟିଛି ଏଭଳି ସିରିଜ ଦୁର୍ଘଟଣା। ଆଉ ଦୁର୍ଘଟଣା ଚିତ୍ର ଦେଖି ଆପଣ ମଧ୍ୟ ଭୟଭୀତ ହୋଇଯାଉଥିବେ। ସୂଚନା ଅନୁଯାୟୀ ଛତିଶଗଡ଼ ଜଗଦଲପୁରରୁ ଦୁଇଟି କାର ଆସୁଥିବା ବେଳେ ଭୋରୁ ଭୋରୁ ବୋରିଗୁମାରୁ କୋଟପାଡ଼ ଅଭିମୁଖେ ଯାଉଥିବା ସ୍କୁଟି ଏବଂ ବାଇକ୍ ଦୁଇ କାର ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ସେହି କାରରେ ପିଟି ହୋଇଯାଇଥିଲେ। ଆଉ ଏକା ସାଙ୍ଗରେ ଦୁଇ ବାଇକ୍ ଓ ଦୁଇ କାର ମଧ୍ୟରେ ଘଟିଛି ଏଭଳି ଦୁର୍ଘଟଣା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଥିଲେ। ଆଉ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଯୋଗୁଁ ବୋରିଗୁମା ମେଡିକାଲରେ ଚିକିତ୍ସା ପାଇଁ ଅଣାଯାଇଛି। ତେବେ ଘଟଣାସ୍ଥଳରେ ବୋରିଗୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲାରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।